ବାଲେଶ୍ୱର ବାହାନଗା ଦୁର୍ଘଟଣା ନେଇ ଧାରଣା ଦେବେ 12 ବିରୋଧୀ ରାଜନୈତିକ ଦଳ। ରେଳ ଦୁର୍ଘଟଣା ପ୍ରସଙ୍ଗ ନେଇ ଭୁବନେଶ୍ୱର ପୂର୍ବତଟ ରେଳବାଇ କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣା ଦିଆଯିବ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୂର୍ବତଟ ରେଳବାଇ ମହାପ୍ରବନ୍ଧକଙ୍କ ଜରିଆରେ 11 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯିବ। ରେଳ ଦୁର୍ଘଟଣା ନେଇ କିଛି ଦାବି ରଖିଛନ୍ତି ବିଭିନ୍ନ ଦଳଗୁଡ଼ିକ। ଦୁର୍ଘଟଣାର ତଦନ୍ତ ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ବିଶେଷଜ୍ଞ ଦଳ ଦ୍ୱାରା କରାଯାଉ। ସେଭଳି କେନ୍ଦ୍ର ସରକାରଙ୍କ ହାତ ବାରିସି ସାଜି ଲୋକଙ୍କ ବିଶ୍ୱାସ ହରାଇଥିବା ସିବିଆଇ ତଦନ୍ତକୁ ପ୍ରତ୍ୟାହାର କରିବା ପାଇଁ ବିଭିନ୍ନ ଦଳ ଦାବି ରଖିବେ। ଏହା ସହିତ ଦୁର୍ଘଟଣାର ନିରପେକ୍ଷ ତଦନ୍ତ ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ପାଇଁ ଦାବି କରୁଛନ୍ତି ଏ ବିରୋଧୀ ଦଳଗୁଡ଼ିକ।